ନମସ୍କାର ସାଙ୍ଗମାନେ। ତ ଦେଖନ୍ତୁ, ଆମର ଆଜି ଏଠି ଉଷୁନା ଚାଉଳର ଭାତ। ଆଜି ଆପଣମାନଙ୍କର କ'ଣ କ'ଣ ସବୁ ଲଞ୍ଚରେ ବନାଇଛି କୁହନ୍ତୁ। ଆମର ଦେଖନ୍ତୁ, ଏଠି ଉଷୁନା ଚାଉଳର ଭାତ ବନାଇଛି। ଏଇଟା ତ କମ୍ପଲସରି ଆମର ହେଇଯିବ ଉଷୁନା ଚାଉଳ ଭାତ। ତ ଆପଣମାନଙ୍କର କ'ଣ ବନେଇଛନ୍ତି, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ନେକ୍ସଟ ତାପରେ ଆମର ଏଠି ଆମର ହେଉଛି ଡାଲି, ହରଡ଼ ଡାଲି ମୁଁ ବନେଇଛି। ତ ଦେଖନ୍ତୁ, ୱାଓ, କି ସୁନ୍ଦର ହଳଦିଆ ହଳଦିଆ ରଙ୍ଗ ଦେଖନ୍ତୁ, ପୁରା ଫୁଟଣ ଦେଇକି ପୁରା ବନେଇଛି। ତ ଦେଖନ୍ତୁ। ତାପରେ ଏଠି ବନେଇଛି କୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା। ଦେଖନ୍ତୁ, ପୁରା ଚୁନ ଚୁନ କରି କାଟି ନେଇଛି, ଚୁନ ଚୁନ କରି ଭାଜି ନେଇଛି। ତ ଦେଖନ୍ତୁ, ଏଠି ମୁଁ ବନେଇ ଦେଇଛି। ନେକ୍ସଟ ଆମର ବନେଇଛି ପୋଟଳକୁ ଦୁଇ ଦୁଇ ଫାଳ କରି କାଟି ନେଇଛି, ରାଶି ପକେଇକି ସେଠି କର୍ଣ୍ଣଫ୍ଲୋର୍ ପକେଇ ଦେଇକି ଅଦା ରସୁଣ ପେଷ୍ଟ ପକେଇ ନେଇକି ମୁଁ ଏଠି ଛାଣି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ତ ତାପରେ ଆମର ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆମର ଏଠି ହେଇଯାଇଛି ନେକ୍ସଟ ସଲରା ଆଳୁ ଭଜା। ସଲରାକୁ ଚୁନ ଚୁନ ବା ଛଚିନ୍ଦ୍ରା ବା ଦେଖନ୍ତୁ, ଏଠି ଚୁନ ଚୁନ କରିକି ଭାଜି ନେଇଛି। ନେକ୍ସଟ ଦେଖନ୍ତୁ, ଦେଶୀ କ୍ଷୀରରେ କ୍ଷୀର ବଳି ପଡ଼ିଥିଲା, ତାକୁ ମାରିକି ମୁଁ ଛେନା କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ଫେଭରାଇଟ୍ ଛେନା। ତ ଆପଣମାନେ କ'ଣ କ'ଣ ବନେଇଛନ୍ତି ନିଶ୍ଚୟ ଜଣାଇଦେବେ। ରହୁଛି।